ଦେଖନ୍ତୁ, ଆଉ କିଛି ମିନିଟ୍ର ଅପେକ୍ଷା, ଆଉ କିଛି ମିନିଟ୍ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବେ, ଯେଉଁ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ପୁରୀ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ, ଆଉ କିଛି ସମୟର ଅପେକ୍ଷା ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ଏବଂ ତାହାକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିବେ। ଇଏ ନିହାତି ଭାବରେ ଗୋଟେ ଖୁସିର କଥା ଓଡ଼ିଶା ପାଇଁ, କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ପରେ ଓଡ଼ିଶାକୁ କିଭଳି ଭାବେ ଅଗ୍ରାଧିକାର ଦିଆଯାଇଛି। ସେ ଡିଜିପି ସମ୍ମିଳନୀ କଥା କୁହନ୍ତୁ, ନୌସେନା ଦିବସ କଥା କୁହନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କୁହନ୍ତୁ କିମ୍ବା ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ କଥା କୁହନ୍ତୁ, ସବୁକିଛି ଓଡ଼ିଶାରେ ହିଁ ଅନୁଷ୍ଠିତ ହେଉଛି। ତ ନିହାତି ଭାବରେ ଏହା ଗୋଟେ ଓଡ଼ିଶା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଓଡ଼ିଶା ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଏବଂ ଆପଣ ଯେଉଁ କଥା ପଚାରିଲେ, ବିଶେଷ କରି ଏହାର ଉଦ୍ଦେଶ୍ୟ ଅନେକ ରହିଛି। ଯେହେତୁ ଚିକିତ୍ସା କ୍ଷେତ୍ରରେ କ'ଣ ସବୁ ଦେଶ ଆମର କେତେ ଅଗ୍ରଗତି ହୋଇପାରିଛି, ଆହୁରି ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଭାବରେ ଚିକିତ୍ସା ହୋଇପାରିବ, ସ୍ୱାସ୍ଥ୍ୟର ଭିତ୍ତିଭୂମି କିଭଳି ଭାବେ ସୁଦୃଢ଼ ରହିଛି କି ନାହିଁ, ଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏହି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ରାଜ୍ୟର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ବିଶେଷ କରି ଆମେ କହିପାରିବା, ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏ 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଲକ୍ଷ୍ୟ ରହିଛି ଜନସ୍ୱାସ୍ଥ୍ୟ ସେବାରେ ଅନୁକରଣୀୟ ବ୍ୟବସ୍ଥା ଏବଂ ନୂଆ ଉଦ୍ଭାବନ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବିଶେଷ କରି କେଉଁ କେଉଁ ପଦ୍ଧତିରେ ଚିକିତ୍ସା କରାଯାଉଛି, ଚିକିତ୍ସାର କିଛି ଅତ୍ୟାଧୁନିକ ପଦ୍ଧତି ଆବଶ୍ୟକ ରହିଛି କି ଏବଂ ନୂଆ କିଛି ଯୋଜନା କ'ଣ ରହିବ, ଆଗକୁ ଯେଉଁ ଯୋଜନା ଗୁଡ଼ିକ ଲାଗୁ କରାଯିବ ସେ ଯୋଜନାର ରୂପରେ କ'ଣ ରହିବ, ଯେ ପ୍ରକଳ୍ପ ଗୁଡ଼ିକ କ'ଣ ରହିବ, ଯଦି ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ପ୍ରକଳ୍ପ କ'ଣ ରହିବ, ଭିତ୍ତିଭୂମି କେତେ ସଜଡ଼ା ଯାଇଛି, ଆହୁରି କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ହୋଇପାରିବ ଏବଂ ବିଶେଷ କରି ଯେଉଁଠି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଯାହା ବି କିଛି ଅଭାବ ରହୁଛି, ସେ ଡାକ୍ତରଙ୍କର ଅଭାବ ରହୁ, ନର୍ସମାନଙ୍କର ଅଭାବ ରହୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ରହୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଭାରତ ଅତ୍ୟାଧୁନିକ ପ୍ରଣାଳୀ ଉନ୍ନତ ମାନର ଚିକିତ୍ସା ଯୋଗାଯାଇପାରିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ମଜବୁତ କରାଯାଇପାରିବ, ଆହୁରି କିଭଳି ଭାବରେ ଶକ୍ତିଶାଳୀ କରାଯାଇପାରିବ, ବିଶେଷ କରି ତାରି ଉପରେ ଏହି ସମ୍ମିଳନୀରେ ଆଲୋଚନା ହେବ। ନିହାତି ଭାବରେ ଏଇ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ଆଉ କିଛି ମିନିଟ୍ର ଅପେକ୍ଷା ରହିଛି, ଯାହା ସମୟସୀମା ସିଡ୍ୟୁଲ୍ ରହିଥିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର 10ଟା 15ରୁ 1:45 ପର୍ଯ୍ୟନ୍ତ ଏଇଠାରେ ହିଁ ଆଲୋଚନା ଚକ୍ର ଅନୁଷ୍ଠିତ ହେବ, ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ସମସ୍ତେ ପ୍ରାୟ ଉପସ୍ଥିତ ହୋଇଯାଇଛନ୍ତି। ଟିକେ ମଞ୍ଚ ଉପରକୁ ଦେଖାଇବାକୁ ଚାହିଁ, ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। ଆଉ କିଛି ସମୟ ପରେ ଯେହେତୁ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ପୁରୀ ସାଂସଦ ଆସି ମଧ୍ୟ ସମ୍ବିତ ପାତ୍ର ପହଞ୍ଚିବେ ଏବଂ ମୁକେଶ ମହାଲିଙ୍ଗ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏନ୍ଏଚ୍ଏମ୍ର ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନର ଯେଉଁ ଡାଇରେକ୍ଟର ଅଛନ୍ତି ସେ ମଧ୍ୟ ଆସି ପହଞ୍ଚିବେ ଏବଂ ସବୁ କିଛି ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଆମ ଦେଶ କେତେ ଆଗକୁ ଯାଇଛି, ଆହୁରି କେତେ ଶକ୍ତିଶାଳୀ ହେବା ଆବଶ୍ୟକ ରହୁଛି, ଆହୁରି କେତେ ମଜବୁତ ହେବାର ଆବଶ୍ୟକ ରହୁଛି, ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଚିକିତ୍ସା କରାଯାଇପାରିବ, ଚିକିତ୍ସା ବିଜ୍ଞାନରେ ଆମର ଦେଶ କେତେ ଅଗ୍ରଗତି ହେବ, ଏ ତମାମ ଦିଗ ଉପରେ ନିହାତି ଭାବରେ ଆଲୋଚନା କରାଯିବ। ଏବଂ ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ଆହୁରି ସଜଡ଼ା ଯାଇପାରିବ, ଏ ତମାମ ଯେଉଁ ରାଜ୍ୟର ଆସିଛନ୍ତି ସ୍ୱାସ୍ଥ୍ୟ ସଚିବମାନେ, ସେମାନେ ସେମାନଙ୍କର ମତାମତ ରଖିବେ, ସେମାନଙ୍କ ସହିତ ବିସ୍ତୃତ ଆଲୋଚନା ହେବ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେହେତୁ ଗୋପବନ୍ଧୁ ଯୋଜନା ଏବଂ କହିପାରିବେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି, ନିଶ୍ଚିତ ଏହି ସମ୍ମିଳନୀ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ମୋଟାମୋଟି ଭାବରେ ଏ ଦୃଶ୍ୟ ନୀଳିମା ଆପଣ ଦେଖୁଛନ୍ତି, ସମସ୍ତେ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଯେହେତୁ ପ୍ରତିକ୍ରିୟା ନେବାଟା ଟିକେ ସମ୍ଭବପର ହୋଇପାରୁନାହିଁ, ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସିବେ, ପ୍ରତିକ୍ରିୟା ନେବାଟା ଟିକେ ସମ୍ଭବପର ହୋଇପାରୁନାହିଁ ଯେଉଁ ଡିଗ୍ନିଟାରିଜ୍ ମାନେ ବସିଛନ୍ତି। କିନ୍ତୁ ମୋଟାମୋଟି ଉଦ୍ଦେଶ୍ୟ ରହୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ କିଭଳି ଭାବରେ ଅଗ୍ରାଧିକାର ରହିପାରିବ, ସବୁକିଛି ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ମଜବୁତ ହୋଇପାରିବ, ଶକ୍ତିଶାଳୀ ଆହୁରି କିଭଳି ହୋଇପାରିବ, ସେ ନେଇ ମଧ୍ୟ ଏ ବୈଠକରେ ବିସ୍ତୃତ ମଧ୍ୟ ଆଲୋଚନା କରାଯିବ। ସେଇଥିପାଇଁ ସମ୍ମିଳନୀଟି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନୀଳିମା ଆସି ପହଞ୍ଚିବେ।